ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦହଣା ପଞ୍ଚାୟତ ଅନ୍ତର୍ଗତ ମେର୍ନାସ ଗ୍ରାମସ୍ଥିତ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଏକ ଶୌଚାଳୟ ଭିତରେ ଆଜି ସକାଳୁ ଦୁଇଟି ଭାଲୁ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ଏହା ଦେଖି ବିଦ୍ୟାଳୟ ଶିକ୍ଷକ ତଥା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ପ୍ରକାର ଆତଙ୍କ ଖେଳିଯାଇଥିଲା। ସ୍କୁଲ ଭିତରେ ଭାଲୁଦ୍ୱୟ ଆଶ୍ରୟ ନେଇଥିବା ଖବର ପ୍ରସାରିତ ହେବା ପରେ ଲୋକେ ଭିଡ଼ ଲାଗିଥିଲେ। ଲୋକଙ୍କର ଶବ୍ଦ ଶୁଣି ଦୁଇଟି ଭାଲୁ ଶୌଚାଳୟ ଭିତରୁ ବାହାରି ଜଙ୍ଗଲମୁହାଁ ହୋଇଥିଲେ। କିନ୍ତୁ ଆଉ କିଛି ସମୟ ପରେ ଭାଲୁଦ୍ୱୟ ପୁଣି ଶୌଚାଳୟକୁ ଫେରି ଆସି ଆଶ୍ରୟ ନେଇଥିଲେ। ଖବର ପାଇ ନବରଙ୍ଗପୁର ରେଞ୍ଜର ତଡ଼ିତ କୁମାର ସ୍ୱାଇଁଙ୍କ ସମେତ ନବରଙ୍ଗପୁର ବନପାଳ ଗୋବିନ୍ଦ ନାୟକ, ତେତଲିଖୁଣ୍ଟି ସେକ୍ସନର ବନରକ୍ଷୀ ରିତେଶ ସୁନା, ନନ୍ଦାହାଣ୍ଡି ବନରକ୍ଷୀ ବିନାୟକ ସରି ଓ ୱାଇଲ୍ଡ ଲାଇଫ୍ ଷ୍ଟାଫ୍ ବିଦ୍ୟାଳୟରେ ପହଞ୍ଚିଥିଲେ। ପ୍ରାୟ ଏକ ଘଣ୍ଟାର ପରିଶ୍ରମ ପରେ ଭାଲୁ ଦୁଇଟିକୁ ଜଙ୍ଗଲ ମୁହାଁ କରିବାରେ ବନ ବିଭାଗ ସଫଳ ହୋଇଥିଲା। ଆଜି ଦିନ ତମାମ ବନ ବିଭାଗ କର୍ମଚାରୀ ବିଦ୍ୟାଳୟ ନିକଟରେ ରହି ସ୍ଥିତି ଅନୁଧ୍ୟାନ କରିବା ନେଇ ସୂଚନା ମିଳିଛି। ଲଗାଣ ବର୍ଷା ଯୋଗୁଁ ଭାଲୁ ପୁଣି ବିଦ୍ୟାଳୟ ମୁହାଁ ହେବାର ଆଶଙ୍କା ଲାଗି ରହିଛି।